ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ବହୁ ଚର୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାର ସାକ୍ଷ୍ୟ ଦେବା ପାଇଁ ପାଟଣାଗଡ଼ କୋର୍ଟରେ ଆଇପିଏସ୍ ଅରୁଣ ବୋତ୍ରା। ଘଟଣାର 60 ନମ୍ବର ସାକ୍ଷୀ ହେଉଛନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋତ୍ରା। ପାଟଣାଗଡ଼ ବହୁ ଚର୍ଚିତ ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେରଙ୍କର ଆଜି ଶୁଣାଣି ଥିବା ସୂଚନା ରହିଛି। ଆଜି ଆଇଜି ଅରୁଣ ବୋତ୍ରା କୋର୍ଟରେ ସାକ୍ଷ୍ୟ ଦେବା ପାଇଁ ଆସିଥିବା ଯାହା ସୂଚନା ରହିଛି। ପୁଣି ଥରେ କହି ରଖୁଛୁ, ବହୁ ଚର୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାର ସାକ୍ଷ୍ୟ ଦେବା ପାଇଁ ପାଟଣାଗଡ଼ କୋର୍ଟରେ ଅରୁଣ ବୋତ୍ରା। ଘଟଣାର 60 ନମ୍ବର ସାକ୍ଷ୍ୟ ହେଉଛନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋତ୍ରା। ପାଟଣାଗଡ଼ ବହୁ ଚର୍ଚିତ ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେରଙ୍କର ଆଜି ଶୁଣାଣି ଥିବା ଯାହା ସୂଚନା ରହିଛି। ଆଜି ଆଇଜି ଅରୁଣ ବୋତ୍ରା କୋର୍ଟରେ ସାକ୍ଷ୍ୟ ଦେବା ପାଇଁ ଆସିଥିବା ଯାହା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।